ନମସ୍କାର, ମୁଁ ପ୍ରଣତି, ଏସଟିଭି ଓଡ଼ିଆ ନ୍ୟୁଜକୁ ସ୍ୱାଗତ। ରାଜ୍ୟ ସରକାର ବିକାଶର କଥା କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ବିକାଶର ନଗ୍ନ ଚିତ୍ର ଦେଖିବାକୁ ମିଳିଛି ପାଟକୁରା ନିର୍ବାଚନ ମଣ୍ଡଳୀରେ। ଆମେ ଆଗରୁ ପାଟକୁରାରେ କିଭଳି ଭାବରେ ଜନସାଧାରଣଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି, ତାହାର ଖବର ପ୍ରସାରଣ କରିଥିଲୁ। ଆମ ପାଟକୁରା ପ୍ରତିନିଧି ରାସ୍ତାଘାଟର ଅବସ୍ଥା ସମ୍ପର୍କରେ ସଂଗ୍ରହ କରିଥିଲେ। ଆମ ପ୍ରତିନିଧି ପହଞ୍ଚିଥିଲେ ଗରଦପୁର ବ୍ଲକ ଚିତ୍ରୋତ୍ପଳା ନଦୀର ଦକ୍ଷିଣ ପାର୍ଶ୍ୱ ନଦୀବନ୍ଧ ମଇଦପୁର ଠାରୁ ଗୋବିନ୍ଦପୁର ଗଡ଼ା ପର୍ଯ୍ୟନ୍ତ ରାସ୍ତା ଅବସ୍ଥା ଶୋଚନୀୟ ହୋଇଥିଲା। ଏହି ରାସ୍ତାଟି ବ୍ଲକ, ମେଡିକାଲ କଲେଜ ଓ ସ୍କୁଲ ଯିବା ପାଇଁ ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଉପର ଦେଇ ଦୈନିକ ଶହ ଶହ ଗାଡ଼ି ମିଟର ଯିବା ଆସିବା କରୁଥିବା ବେଳେ ପ୍ରଶାସନର ପଡ଼ୁନାହିଁ ଦୃଷ୍ଟି। ଫଳରେ ଜନସାଧାରଣ, ସ୍କୁଲ ଓ କଲେଜ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୈନନ୍ଦିନ ଛୋଟମୋଟ ଦୁର୍ଘଟଣା ମଧ୍ୟ ଘଟୁଛି। ସାମାନ୍ୟ ଅଦିନିଆ ବର୍ଷାରେ ବି ରାସ୍ତା ଅବସ୍ଥା ବେହାଲ ହୋଇଯାଉଛି। ଯଦି ତୁରନ୍ତ ଏହି ରାସ୍ତା କାମ କରାନଯାଏ, ତେବେ ବର୍ଷା ଦିନେ ଏହି ରାସ୍ତାର ଅବସ୍ଥା ଯେ କ'ଣ ହେବ, ଏହି ଚିତ୍ରରୁ ସ୍ପଷ୍ଟ ବାରି ପଡୁଛି। ପାଟକୁରାରୁ ଅରୁଣ ମହାପାତ୍ରଙ୍କ ରିପୋର୍ଟ, ଏସଟିଭି ଓଡ଼ିଆ ନ୍ୟୁଜ୍।
ପୁରା କଚା ରହିଛି ଆଉ ଗାଡ଼ି ମଟର ଯିବା ଆସିବାକୁ ଅସୁବିଧା ହେଉଛି, ଲୋକ ବି ଯିବା ଆସିବାକୁ ଅସୁବିଧା ହେଉଛି।
ଆପଣ କ'ଣ ଚାହୁଁଛନ୍ତି?
ରାସ୍ତା କାମ ତ ସବୁଆଡ଼େ ଚାଲିଛି, ଯେହେତୁ ଏଇ କାମଟା ତୁରନ୍ତ ହେଇଯିବା ଦରକାର। ଜନସାଧାରଣ ମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, ତାଙ୍କ ସହିତ ଗାଡ଼ି ମଟର, ଯାନବାହନ ସବୁ ପ୍ରକାର ଅସୁବିଧା ଘଟୁଛି।
ରାସ୍ତା ସମ୍ପର୍କରେ କହିବାକୁ କହିଲେ, ଏ ରାସ୍ତା ତ ଅବସ୍ଥା ଶୋଚନୀୟ। ଏଥିରେ ଯିବା ଆସିବା କରିବା ବହୁତ କଷ୍ଟଦାୟକ। ଆଉ ଏ ରାସ୍ତା କେବେ ଭଲ ହେବ, ଏହା ପାଇଁ ଆମେ ଜାଣିପାରୁନୁ। ରାସ୍ତା ଏମିତି ଅବସ୍ଥା ହେଇଛି, ବର୍ଷା ଟିକେ ହେଇଗଲେ ଆଉ ଯିବା ଆସିବା କରିବା ଅସମ୍ଭବ ହେଇଯିବ।
ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଏଟା ରାସ୍ତା କାମ କରିବା ପାଇଁ ଦାବି ରଖିବୁ।
ସ୍ୱାଧୀନତାର 74 ବର୍ଷ। ଆଚ୍ଛା, ସିଏ 104 ବର୍ଷ ଗଲେ ବି ଏମିତି ହେବନି, କାରଣ ଯେପର୍ଯ୍ୟନ୍ତ ଏଠି ସମଗ୍ର ପାଟକୁରାରେ ରାଜନୈତିକ ନେତୃତ୍ୱ ହେଉଛି ପୁରା ଦୁର୍ବଳ। ଇଏ ସବୁ କାମ ଡେଭଲପମେଣ୍ଟ କିଏ କରନ୍ତି? ଅଫିସର୍ସ ମାନେ କାମ କରିବେ, ସେମାନେ ତ ଅରାଜି ନାହାନ୍ତି। ସାଧାରଣ ଲୋକମାନେ ସହଯୋଗ କରିବେ, ସେମାନେ କ'ଣ ଅରାଜି ଅଛନ୍ତି? ଅରାଜି କିଏ? ରାଜନୈତିକ ନେତୃତ୍ୱ, ଦୁର୍ବଳ ନେତୃତ୍ୱ ଏଠି, ଯେଉଁଥିପାଇଁ କି ପାଟକୁରା ଟୋଟାଲି ଅଣ୍ଡର ଡେଭଲପ୍ ରହିଛି। ଏମିତି ରହୁଥିବ ତ? ଶୁଣ, ମୁଖ୍ୟମନ୍ତ୍ରୀ କହିଲେ ପାଟକୁରାର ବିକାଶ ମୋର। ମୁଖ୍ୟମନ୍ତ୍ରୀ କହିଥିଲେ, ସେ ଯେଉଁ କ'ଣ ଠିଆ ହେଇଥିଲେ, ସେ ଯେଉଁ ଯାଇକରି ସେ ଯେଉଁ ନିର୍ବାଚନ ମଣ୍ଡଳୀଟି, ସେଠି କହିଲେ ସେଇଟା ହେଉଛି ମୋର। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ହେଉଛି ମୋର। ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଅବସ୍ଥା କ'ଣ? ମୁଖ୍ୟମନ୍ତ୍ରୀ ଜଣେ ସରଳ ଲୋକ ବା ଭଲ ଲୋକ ହେଇପାରନ୍ତି, କିନ୍ତୁ ସେ କୌଣସି ଜିନିଷ ବୁଝନ୍ତି କି? ତେଣୁ ସିଏ କହିଦେଲେ, ସିଏ ତ ଆଉ ଆସିକରି ରାସ୍ତା ଦେଖିବେନି ନା। ସିଏ ଯାହାଙ୍କ ଉପରେ ନିର୍ଭର କରେ, ତାଙ୍କର ଯେଉଁମାନେ ପ୍ରତିନିଧି ରହିଲେ, ସେମାନେ କାମ କରିବେ ନା ନାହିଁ? ସେମାନେ ଦେଖୁନାହାନ୍ତି। ଏଥିରେ ମୁଖ୍ୟମନ୍ତ୍ରୀ କ'ଣ ଦୋଷ ଦେବ? ବିକାଶ ଶୁଣନ୍ତୁ, ବିକାଶର ଯେଉଁ ପ୍ରଶ୍ନ କହିଲେ, ବିକାଶ କ'ଣ ଏମାନେ ଜାଣିଛନ୍ତି ତ? ଜଣେ ଲୋକ ସିନା ବିକାଶ କାହାକୁ କୁହନ୍ତି ଜାଣିଲେ ସେ ବିକାଶ କରିବ। ମୁଁ ଅଗ୍ରୱାଲ ପରିବାର କି ସେ ପଟ୍ଟନାୟକ ପରିବାର, ମହାନ୍ତି ପରିବାର, ମହାପାତ୍ର ପରିବାର, ସେଗୁଡ଼ା ଉପରେ ଯାଉନି। ପ୍ରସଙ୍ଗ ହେଉଛି, ଯିଏ ଗୋଟେ ଅଞ୍ଚଳକୁ ପ୍ରତିନିଧିତ୍ୱ କରିବ, ସେ ସେ ଅଞ୍ଚଳ ବିଷୟରେ ଜାଣିବା ଦରକାର।
ଦେଖୁଥାନ୍ତୁ ଏସଟିଭି ଓଡ଼ିଆ ନ୍ୟୁଜ୍। ଆମ ଚ୍ୟାନେଲକୁ ସବସ୍କ୍ରାଇବ, ଲାଇକ୍ ଓ ସେୟାର କରିବାକୁ ଜମା ଭୁଲିବେନି। ରହୁଛି,